ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଭାଇମାନେ, ଆଜି ମାନେ ମୁଁ ଏବେ ହାଇଦ୍ରାବାଦରେ ଅଛି। ତ ଆସିଥିଲି ଭାଇ ଯେଉଁ ଆଶାରେ ଯେ ଭାଇ ଯିବି, ସେଠି ବୁଲିବି, ଭିଡ଼ିଓ ବନେଇବି, ଆଉ ବହୁତ କିଛି ଆଶା ଥିଲା। କିନ୍ତୁ ଭାଇ, ସେ ଆଶା ଜମା ପୂରଣ ହେବାର ଚାନ୍ସ ହିଁ କାହିଁ ମୋତେ ଦେଖାଯାଉନି। କାହିଁକି ନା ତ ମୁଁ ଯେଉଁ ମାନେ ଆସିଥିଲି ମୋର ଯେଉଁ ସାଙ୍ଗସାଥି କିମ୍ବା ଭାଇ ବନ୍ଧୁମାନଙ୍କ ସହିତ, ଭାଇ ସେମାନେ ହେଉଛନ୍ତି ମାନେ ଏଠି କମ୍ପାନୀରେ କାମ କରନ୍ତି। ମୁଁ ଭାବିଥିଲି ସେମାନେ ଟାଇମ୍ ଦେବେ ଆଉ ତ ତାଙ୍କ ସହିତ ଏଠି ସେଠି ଟିକେ ବୁଲାବୁଲି କରିବି। ଆଉ ଭାଇ, ସେମାନେ 12 ଘଣ୍ଟା ଡ୍ୟୁଟି କରୁଛନ୍ତି ଆଉ ସେଠୁ ଆସିଲା ବେଳକୁ କେହି କୁଆଡ଼େ ଯାଉନାହାନ୍ତି। ଭାଇ, ସେଠୁ ଆସିକି ତାଙ୍କୁ ଖାଇବା ବନେଇ ମାନେ ରାନ୍ଧା ରନ୍ଧି ଗୁଡ଼ାଏ କାମ ରହୁଛି, ଯେଉଁଟାକି ସେମାନେ ଟୋଟାଲ୍ ଟାଇମ୍ ହିଁ ଦେଇପାରୁନାହାନ୍ତି। ଆଉ ବାକି ରହିଲା ମୁଁ, ଭାଇ ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ନା କୁଆଡ଼େ ଜାଣିଛି ଏଠି। ମୁଁ ଭାବିଥିଲି ସେମାନେ ଜାଣିଛନ୍ତି ଆଉ ଟିକେ ସର୍ଟକଟ୍ରେ ପାର ହେଇଯିବ। ଆଉ ଭାଇ, କୁଆଡ଼େ ବି ମୁଁ ଯାଇପାରୁନି, ବାସ୍ ଏଇ ଘର ଭିତରେ ହିଁ ରହୁଛି। ମୁଁ ତ ଏଠି ଆକ୍ଚୁଆଲି ମୁଁ ଜାଣେନି ନା କେଉଁଠି କ'ଣ। ତ ଏଇ ରୁମ୍ରେ ମୁଁ ରହୁଛି, ଖାଇଦେଉଛି, ଶୋଉଛି, ଆଉ କିଛି ନା। ଆଉ ପୁରା ବେକାର। ସିଆଡ଼େ ଘରେ ଭାବୁଛନ୍ତି ଛୁଆ ଆମର ଏଠିକି ଯାଇଛି, କିନ୍ତୁ କିଛି ନା ଭାଇ, ପୁରା ବେକାର। ଦେଖୁଥିବେ, ଏଇ ଘରଟାରେ ମୁଁ ଅଛି, ଆଉ ପୁଣି ଏଠି ରୁମ୍ ଅଛି। ଆଗ ଭିଡ଼ିଓରେ ତ ଦେଖେଇଥିଲି। ଏଇଥିରେ ମୁଁ ଖାଲି ଶୋଉଛି। ରୁମ୍ ଦେଖୁଥିବେ, ପୁରା ଜବରଦସ୍ତ ରୁମ୍। ରୁମ୍ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ, ବହୁତ ସୁବିଧା ଅଛି। ଆଉ ଏଠି ମାନେ ହୋମ୍ ଥିଏଟର୍ ଫୋମ୍ ଥିଏଟର୍ ସବୁ କିଛି ସୁବିଧା ଅଛି, ଯେଉଁଟାକି ମୁଁ ଖାଲି ଖାଉଛି, ଶୋଉଛି, ଆଉ କୁଆଡ଼େ ଯାଇପାରୁନି। କାହିଁକିନା ଯୁଆଡ଼େ ଯିବାକୁ ହେଲେ ତାଙ୍କୁ ସେମାନେ ଏଠି ବହୁତ ଦିନ ହେଲା ରହିଲେନି, ତ ସେମାନେ ଜାଣିଛନ୍ତି ଯେ କେଉଁଠି କ'ଣ ଜାଗା ଆଉ ମାନେ କମ୍ ଖର୍ଚ୍ଚରେ ଆମେ ସେ ଜାଗାକୁ ପହଞ୍ଚି ପାରିବା। ତ ମୁଁ ଯଦି ଏକା ଯିବି, ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି, ଯେଉଁଟାକି ମୋ ପାଇଁ ଟିକେ ଦିକ୍କତ ହେଉଛି। ବାକି ରହିଲା ଯେଉଁ ଯେଉଁ ପ୍ଲେସ୍, ପ୍ଲେସ୍ ଗୁଡ଼ା ବହୁତ ଭଲ ପ୍ଲେସ୍ ଏଠି ଅଛି। ମୁଁ ଯାହା ଜାଣିବାକୁ ପାଇଲି, ବହୁତ ଲୋକ ଜାଣିଥିବେ ଯେ ହାଇଦ୍ରାବାଦରେ ପ୍ଲେସ୍ କେମିତି ସବୁ ଅଛି। ଚାରମିନାର ଫାରମିନାର ଗୁଡ଼ାଏ ବହୁତ ମସ୍ତ ଜିନିଷ ଅଛି। କିନ୍ତୁ ମୁଁ କୁଆଡ଼େ ବି ଯାଇପାରୁନି ଭାଇ, ଖାଲି ଏ ରୁମ୍ଟାରେ ରହୁଛି ଆଉ ରୁମ୍ରେ ହିଁ ରହୁଛି, ଖାଉଛି, ଶୋଉଛି, ଆଉ କିଛି ନା। ଆଉ ଏମିତି ରୁମ୍ରେ ରହିକି କ'ଣଟା ବି ଭିଡ଼ିଓ ବନେଇବି, ମୋତେ ନିଜକୁ ବି ଖରାପ ଲାଗୁଛି। ତ ମୁଁ ବାଧ୍ୟ ହେଇକି ଏଇଟା ବନେଇନି ଯେ ଭାଇ, ମୁଁ ଯେଉଁ କାମରେ ଆସିଥିଲି ସେଇଟା ସଫଳ ହେଇପାରୁନି। ଦେଖାଯାଉ ଏଠି ବି ଆଉ କେତେ ଦିନ ମୁଁ ଏମିତି ଧରାଯାଉ ଏମିତି ବି ଆସିତେ ମୋତେ ହେଇଗଲାନି 5-6 ଦିନ ହେଇଗଲାନି। 5-6 ଦିନରେ ବହୁତ ଗୁଡ଼ାଏ ଜାଗା ଯିବା ପାଇଁ ମାନେ ଯାଇପାରିଥାନ୍ତେ, ଯେଉଁଟାକି ଆମେ ଟାଇମ୍ ଅଭାବକୁ ମୁଁ କୁଆଡ଼େ ଯାଇପାରୁନି। ଆଉ ମୁଁ ଆଉ ବେଶୀ ଦିନ ବି ଏଠି ରହିମିନି। ଆଉ ବା କେତେ ଆଉ ଏମିତିକାକୁ ଚାହିଁମି ଯେ ସଣ୍ଡେ କି ଯେଉଁଦିନ ସେମାନେ ଛୁଟି ଫୁଟି ନେବେ ସେତିଦିନେ। ଭାଇ, ମୁଁ ଏଠି ରହୁଛି, ମୋର ବି ତ ଖର୍ଚ୍ଚ ଅଛି ନା ନାଇଁ? ସେମାନେ ସିନା ଦେଇ ସାଙ୍ଗସାଥିରେ କିଛି କହିବେନି ଯେ ଭାଇ ଖାଉଛି, ଇଏ କରୁଛି। ବାହାରେ ସେମାନେ ବି କହୁଛନ୍ତି, ପଇସା କମାଣି କରୁଛନ୍ତି, ତ ଖାଇବା ଖର୍ଚ୍ଚ ବି ତ ନିଜକୁ ଗୋଟେ ଖରାପ ଲାଗିବ ନା, ଯେତେ ସାଙ୍ଗସାଥି ହେଲେ ବି। ତ ଏମିତି ହେଉଛି କଥା। ଆଉ ମାନେ ଚାହିଁବି ମୁଁ କେତେ ଦିନ ଦେଖିବା, ଆଉ ଆଗ ସଣ୍ଡେ ପର୍ଯ୍ୟନ୍ତ ମୁଁ ଅଛି। ଯଦି ସେମାନେ କହୁଛନ୍ତି ଯେ ଆଗ ସଣ୍ଡେକୁ ଆମେ କେଉଁଠି ଗୋଟେ ବୁଲିବା ପାଇଁ ଯିବା, ଆଉ ତୁ ରହ ଚା, ଏମିତି ଆମକୁ ଟିକେ ଡ୍ୟୁଟିରେ ଅସୁବିଧା ହେଉଛି, ଟାଇମ୍ ଦେଇପାରୁନି, ଆଉ ତୁ କିଛି ଖରାପ ଭାବିବୁନି। ଆରେ ଭାଇ, ଖରାପ ଆଉ କ'ଣ ମୁଁ ଭାବିବି? ତାଙ୍କ ପରିସ୍ଥିତି ଯାହା, ମୋ ପରିସ୍ଥିତି ବି ସେଇଆ, ମୁଁ ଆଉ କ'ଣ କରିବି? ହଉ, ଠିକ୍ ଅଛି। ବାଧ୍ୟ ହେଇକି ମାନେ ଏଠି ଖାଲି ଖାଉଛି, ଶୋଉଛି, ଆଉ ଏ ପାଖ ଆଖ ଯେଉଁ ଦେଖୁଛି, ବୁଲୁଛି, ସେୟାକୁ ସେ ଦିନ ବେଳା ଯାଉଛି, ଖରାରେ ଯାହା ଆସୁଛି। ଭାଇ, ସେ ଭିଡ଼ିଓ ବନେଇବା ଯାହା, ନ ବନେଇବା ସେଇଆ, ବହୁତ ଦିକ୍କତ ହେଉଛି ଆଉ ବହୁତ କିଛି ଅଡ଼ୁଆ ଠେକୁଛି, ଯେଉଁଟାକି ମାନେ ନିଜକୁ ବି କମ୍ଫର୍ଟେବଲ୍ ଲାଗୁନି ଯେ ମୁଁ ଭିଡ଼ିଓ, ମୋତେ କାହିଁ ଭଲ ଲାଗୁନି ଯେ ଭିଡ଼ିଓଟା ଭଲ ଲାଗିବ ଇଏ ଭାଇ, ମୋତେ ଏଇଭଳିଆ ହିଁ ଫିଲ୍ କାହିଁ ହେଉଛି। ତ ଏବେ କେହି ନାହିଁ, ଆପଣମାନେ ଦେଖୁଥିବେ ରୁମ୍ରେ କେହି ନାହିଁ, ସେ ଡ୍ୟୁଟି, ମୁଁ ଏକା ହିଁ ବସିଛି। ଦେଖୁଥିବେ, ଏତେ ବଡ଼ ରୁମ୍ରେ କେହି କୁଆଡ଼େ ନାହିଁ, ମୁଁ ଏକା ହିଁ ଅଛି। ଆଉ କରିବି କ'ଣ?
ମାନେ ଟିକେ ଭାଇମାନଙ୍କୁ ଏଇଟା ଆପାତତଃ ଏଣ୍ଟରଟେନମେଣ୍ଟ କରିଦିଏ, ଦେଖେଇଦିଏ। ଦେଖୁଥିବେ, ପୁରା ଏତେ ବଡ଼ ରୁମ୍ରେ କେହି କୁଆଡ଼େ ନାହିଁ, ମୁଁ ଏକା ବସିଛି। ଏବେ ଗୀତ ଶୁଣାଉଥିଲି, ବନ୍ଦ କରିଦେଇକି ଏବେ ମୁଁ କହିଲି ଗୋଟେ ଆପାତଃ ଛୋଟିଆ ଭିଡ଼ିଓଟା ବନେଇ ଦିଏ। ଆଉ ଭାଇ, କେମିତି ମୁଁ ଆଉ କ'ଣ କହିବି ଆପଣମାନଙ୍କୁ, ନିଜକୁ ବି ଭଲ ଲାଗୁନି। ପ୍ଲେସ୍ ଗୁଡ଼ା ଆପଣମାନଙ୍କୁ ଯଦି ମୁଁ ଦେଖାଉଥାନ୍ତି, ତାହେଲେ ନିଜକୁ ବି ଭଲ ଲାଗିଥାନ୍ତା ନା, ହଁ ଭାଇ ଜଣେ ଭିଡ଼ିଓ ବନାଉଛି, ପ୍ଲେସ୍ ବହୁତ କିଛି ଦେଖାଉଛି। କିଛି ବନେଇ ପାରୁନି ଆଉ ବହୁତ ଦୁଃଖର ବିଷୟ। ଛାଡ଼, ଯଦି ଆପଣମାନେ ସପୋର୍ଟ କରିବେ ନିଶ୍ଚିତ ଆଉ ଆଗାମୀ ଦିନରେ ଏଇ ଜାଗାକୁ ବି ଆସିକି ମୁଁ ବହୁତ ଭଲ ଭଲ ପ୍ଲେସ୍ ଦେଖିବାର ଚେଷ୍ଟା କରିବି। ରହୁଛି ଭାଇ, ଜୟ ଜଗନ୍ନାଥ।